ଆପଣମାନଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ଆପଣମାନଙ୍କ ପାଇଁକି ଆମେ ଏହି ନୂଆ ବର୍ଷରେ ଗୋଟେ ଲକି ଡ୍ର କଣ୍ଟେଷ୍ଟ ଆଣିଛୁ। ଲକି ଡ୍ର କଣ୍ଟେଷ୍ଟରେ ଆପଣଙ୍କୁ ଭାଗ ନେବା ପାଇଁ ହେଲେ ଆପଣଙ୍କୁ ଆମ ଚ୍ୟାନେଲର କୌଣସି ବି ନୂଆ ଭିଡ଼ିଓକୁ ପ୍ରଥମେ ଲାଇକ୍, କମେଣ୍ଟ ଓ ସେୟାର କରିବାର ଅଛି। ସେୟାର ଆପଣ ନିଜ ଫେସବୁକ୍ ଆକାଉଣ୍ଟରେ ସେୟାର କରିବେ, ତାପରେ ତା ସ୍କ୍ରିନଶଟ୍ ନେଇକି ଆମ ଫେସବୁକ୍ ପେଜ୍ରେ ପୋଷ୍ଟ କରିବେ। ଏହି କଣ୍ଟେଷ୍ଟଟା ଫେବୃଆରୀ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଫେବୃଆରୀ 20ରେ ଆମେ ୟା ରେଜଲ୍ଟ ଆନାଉନ୍ସ କରିବୁ। ଆପଣମାନଙ୍କୁ ଯଦି ଆମ ଫେସବୁକ୍ ପେଜ୍ର ଲିଙ୍କ ଦରକାର, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ଚେକ୍ କରିପାରିବେ। ନମସ୍କାର, ମୁଁ ବର୍ଖା, ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ସାଇନସ୍ ହୋଇଥିଲେ ତା ପାଇଁକି କ'ଣ ସବୁ ସହଜ ଘରୋଇ ଉପଚାର ଅଛି। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା କେଉଁ ସବୁ ଉପାୟରେ ଆପଣ ଘରେ ବସିକି ନିଜ ସାଇନସ୍ ଭଲ କରିପାରିବେ। ଶୀତ ଦିନରେ ବହୁତ ଲୋକଙ୍କୁ ସାଇନସ୍ ରୋଗ ହୋଇଥାଏ, କିନ୍ତୁ ସେମାନେ ଜାଣିପାରିନଥାନ୍ତି କି ସାଇନସ୍ ରୋଗ ହେଲେ ସେମାନେ କ'ଣ ସବୁ ଉପାୟ କରିବା କଥା। ତ ଆମେ ଯାହା ବି ଉପାୟ କହିବୁ, ସେଇ ମଧ୍ୟରୁ କୌଣସି ବି ଗୋଟେ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରିବେ। ତ ପ୍ରଥମ ଉପାୟ ହେଉଛି, ଯଦି ଆପଣଙ୍କୁ ସାଇନସ୍ ହୋଇଛି, ତାହେଲେ ଆପଣ ସକାଳୁ ଦିନଯାକ ଭିତରେ ଗୋଟିଏରୁ ଦୁଇଥର ଅଦା ଚା ପିଇପାରିବେ। ଅଦା ଚା ପିଇବା ପାଇଁ ହେଲେ ଆପଣଙ୍କୁ ଗୋଟିଏରୁ ଦୁଇ ବଡ଼ କପ୍ ଗରମ ପାଣି ନେବାର ଅଛି। ଗରମ ପାଣିରେ ଗୋଟେ ଛୋଟ ଖଣ୍ଡ ଅଦାକୁ ଭଲସେ ଛେଚିକି ପକାଇଦେବେ। ତାପରେ ଅଦାଟା ଫୁଟି ଆସିଲା ପର୍ଯ୍ୟନ୍ତ ତାକୁ ଗରମ କରିବାକୁ ରଖିଦେବେ। ଠିକ୍ ଗରମ ହେଲା ପରେ ତାକୁ ଗୋଟେ କପ୍ରେ ପୁଣି ଥରେ ଅଜାଡ଼ି ଦେବେ। ସେଥିରେ ଆପଣ ଗୋଟେ ଛୋଟ ଚାମଚ ମହୁ ମିଶାଇକି ପିଇଲେ ଆପଣଙ୍କ ସାଇନସ୍ ବହୁତ କମ୍ ଦିନରେ ଭଲ ହେଇଥାଏ। ଏହି ଉପାୟଟା ଆପଣ ଦିନଯାକ ଭିତରେ 2ରୁ 3 ଥର କରିପାରିବେ, ହେଲେ ଆପଣଙ୍କ ସାଇନସ୍ ଭଲ ହେଇଥାଏ। ନହେଲେ ଆପଣ ଗ୍ରୀନ୍ ଟି ପିଇକି ମଧ୍ୟ ଆପଣଙ୍କ ସାଇନସ୍ ଭଲ କରିପାରିବେ। ଗ୍ରୀନ୍ ଟି ବନାଇବା ପାଇଁ ହେଲେ ଆପଣଙ୍କୁ ମାର୍କେଟରୁ ଗ୍ରୀନ୍ ଟିର ଚାହାପତି ଆଣିବାର ଅଛି। ସେହି ଚାହାପତିକୁ ଆଣିକି ଆପଣ ଅଳ୍ପ ପାଣିରେ ଗୋଟିଏ ଛୋଟ ଚାମଚ ଚାହାପତି ମିଶାଇକି ଭଲସେ ଗ୍ରୀନ୍ ଟି ପ୍ରିପେୟାର କରନ୍ତୁ। ଗ୍ରୀନ୍ ଟିରେ ଆପଣ ଗୋଟେ ଛୋଟ ଚାମଚ ମହୁ ମିଶାଇକି ପିଇଲେ ଆପଣଙ୍କ ସାଇନସ୍ ବହୁତ କମ୍ ଦିନରେ ଭଲ ହେଇଥାଏ। ଗ୍ରୀନ୍ ଟି ଆପଣ ଦିନଯାକ ଭିତରେ 2ରୁ 3 ଥର ପିଇପାରିବେ, ହେଲେ ଆପଣଙ୍କ ସାଇନସ୍ ବହୁତ କମ୍ ଦିନରେ ଭଲ ହେଇଯିବ। ଯଦି ଆପଣ ଗ୍ରୀନ୍ ଟି ନ ପିଇବେ, ତାହେଲେ ଆପଣ ସକାଳୁ ଗୋଟେ ଜାଗାରେ ଗୋଟେ ବଡ଼ ଚାମଚ ମହୁ ଏବଂ ତା ସହିତ ଗୋଟିଏରୁ ଦୁଇଟା ଛୋଟ ଚାମଚ ଲେମ୍ବୁ ରସ ମିଶାଇକି ଗୋଟେ ଭଲ ମିକ୍ସଚର୍ ବନାନ୍ତୁ। ସେହି ମିକ୍ସଚର୍ଟା ଯଦି ଆପଣ ଖାଇବେ, ତାହେଲେ ମଧ୍ୟ ଆପଣଙ୍କ ସାଇନସ୍ ବହୁତ କମ୍ ଦିନରେ ଭଲ ହେଇଥାଏ। ନହେଲେ ଆପଣ ମୁହଁରେ ଗରମ ସେକ ଦେଇକି ମଧ୍ୟ ଆପଣଙ୍କ ସାଇନସ୍ ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ବଡ଼ ଜାଗାରେ ପାଣି ନେବାର ଅଛି। ପାଣିରେ ଆପଣ ଚାହିଁଲେ ଅମୃତାଞ୍ଜନ ନହେଲେ ଭିକ୍ସ ପକାଇକି ସେ ପାଣିଟାକୁ ଭଲସେ ଫୁଟାନ୍ତୁ। ଯେତେବେଳେ ସେ ପାଣିର ବାମ୍ଫ ବାହାରିବ, ତାକୁ ଗୋଟେ ତାଉଲିଆ ଘୋଡ଼େଇକି ଯଦି ଆପଣ ସେ ବାମ୍ଫଟାକୁ ନେବେ, ତାହେଲେ ମଧ୍ୟ ଆପଣଙ୍କ ସାଇନସ୍ ବହୁତ କମ୍ ଦିନରେ ଭଲ ହେଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ନହେଲେ ଆପଣ ନଡ଼ିଆ ତେଲ ବ୍ୟବହାର କରି ମଧ୍ୟ ଆପଣଙ୍କ ସାଇନସ୍ ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ଛୋଟ ଜାଗାରେ ଗୋଟେ ବଡ଼ ଚାମଚ ନଡ଼ିଆ ତେଲ ନେବାର ଅଛି। ନଡ଼ିଆ ତେଲକୁ ଆପଣ ତାକୁ ଉଷୁମ କରିଦେବେ। ତାପରେ ଆପଣଙ୍କ ନାକ ଦୁଇ କଡ଼ରେ, ମୁଣ୍ଡରେ ଏବଂ ବେକ ପଛ ଆଡ଼ରେ ଭଲସେ ଉଷୁମ ନଡ଼ିଆ ତେଲକୁ ଘଷିକି ଯଦି ଆପଣ ରଖୁଛନ୍ତି, ତାହେଲେ ଆପଣଙ୍କର ବହୁତ କମ୍ ଦିନରେ ସାଇନସ୍ ଭଲ ହେଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ତ ଆଜି ଆମେ ଜାଣିଲେ ସହଜ 5ଟି ଘରୋଇ ଉପଚାର କିପରି ଆପଣ ସାଇନସ୍ ଭଲ କରିପାରିବେ। ଆପଣ କୌଣସି ବି ଗୋଟେ ଉପାୟ ନିଜ ଉପରେ ଆପ୍ଲାଏ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ରହୁଛି, ନମସ୍କାର।